ଆନନ୍ଦେ କବାର ହରି ବୋଲ ହରି ହରି ହରି। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। କସ୍ତୁରୀ ତିଲକಂ ଲଲାଟପଟଳେ ବାକ୍ୟସ୍ଥଳେ କୌସ୍ତୁଭಂ ନାସାଗ୍ରିବରମୌକ୍ତିକಂ କରତଳେ ବେଣୁକରେ କଙ୍କଣମ୍ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତକଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ପ୍ରାଣର ପ୍ରାଣ, ବିଶ୍ୱପ୍ରାଣ ଗୋପାଳ ଚୂଡ଼ାମଣି ବାମନ ଅବତାରରେ ଜଗନ୍ନାଥ ସାଜିଛି। ରତ୍ନ ସିଂହାସନରେ ବଡ଼ ସୁନ୍ଦର ଭାବରେ ସଜେଇ ହେଇ ବସିଛି। ଆମ ପରି ଅଧମମାନଙ୍କ ଉପରେ କୃପା ବର୍ଷଣ କରିବା ପାଇଁ। ମା ମାନେ ମୋର, ଭାଇମାନେ ମୋର, ମୋ ଠାକୁର ଠାରେ ଶ୍ରଦ୍ଧା ସ୍ଥାପନ କରିଥିବା ଆପଣମାନେ ସମସ୍ତେ ମୋ ଠାକୁରର ଭାରି ପ୍ରିୟ। ତେଣୁ ତାର ଭକ୍ତଜନମାନଙ୍କୁ ପ୍ରଣାମ କଲେ ସେ ଖୁସି ହୁଏ। ଏଇ ନ୍ୟାୟରେ ଆପଣଙ୍କୁ ପ୍ରଣାମ କରୁଛି। ବିଗତ ପର୍ଯ୍ୟାୟରେ ଶ୍ରୀମଦ ଭାଗବତଙ୍କର ଅଷ୍ଟମ ସ୍କନ୍ଦଙ୍କର 21ତମ ଅଧ୍ୟାୟରେ ଭଗବାନଙ୍କର ବନ୍ଦନ କରୁଥିବା ଯୋଡ଼ ହସ୍ତରେ ବ୍ରହ୍ମା, ଶଙ୍କର ଇତ୍ୟାଦି ଆମେ ଦର୍ଶନ କରିଥିଲେ ଏବଂ ବାଣୀ ବିରାମ ନେଇଥିଲେ। ଆସନ୍ତୁ, ପ୍ରେମପୂରିତ ହୃଦୟରେ ସେଇ ଭାବକୁ ପୁଣି ଥରେ ହୃଦୟରେ ଧାରଣ କରି, ଭଗବାନ ବିଶାଳ ବିଶ୍ୱରୂପ ହେଇଛନ୍ତି, ଏହି ବିଶ୍ୱରୂପକୁ ସ୍ମରଣ କରି ପାଠ ଆରମ୍ଭ କରିବା। ସପ୍ରେମ କହିବା, ବୋଲାନନ୍ଦେ କବା ଆନନ୍ଦେ ଭରି କମଣ୍ଡଳେ ଶୁଚି ପବିତ୍ର ଗଙ୍ଗା ଜଳେ।
ଆନନ୍ଦେ ଭରି କମଣ୍ଡଳେ ଶୁଚି ପବିତ୍ର ଗଙ୍ଗା ଜଳେ।
ମନ୍ତ୍ର ଉଚ୍ଚାରି କରେ ଘେନି ଯେ ନୀର ଭୁବନ ପାବନୀ।
ମନ୍ତ୍ର ଉଚ୍ଚାରି କରେ ଘେନି ଯେ ନୀର ଭୁବନ ପାବନୀ।
ବୋଲାନନ୍ଦ କନ୍ଦ ଭଗବାନ କି। କମଣ୍ଡଳରେ ସାକ୍ଷାତରେ ଗଙ୍ଗାଙ୍କୁ ସ୍ଥାପନ କରି ଭଗବାନଙ୍କର ପାଦକୁ ଧୋଇ ଆଜି ଏ ସୁନ୍ଦର ଦିବ୍ୟ ପାଦୋଦକକୁ ସମସ୍ତେ ଧାରଣ କରୁଅଛନ୍ତି। ଘଟଣା କ'ଣ ଘଟିଲା? ବାମନ ପାଦ ଶୂନ୍ୟେ ଗଲା, ବାଜନ୍ତି ବ୍ରହ୍ମାଣ୍ଡ ଫାଟିଲା।
ବାମନ ପାଦ ଶୂନ୍ୟେ ଗଲା, ବାଜନ୍ତେ ବ୍ରହ୍ମାଣ୍ଡ ଫାଟିଲା।
ସେ ଅଣ୍ଡ ଭେଦି ଜଳ ରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି।
ସେ ଅଣ୍ଡ ଭେଦି ଜଳ ରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି।
ବିଷ୍ଣୁ ଚରଣ ପଖାଳିଲା, ପତିତ ପାବନୀ ସ୍ରବିଲା।
ବିଷ୍ଣୁ ଚରଣ ପଖାଳିଲା, ପତିତ ପାବନ ସ୍ରବିଲା।
ସେ ଜଳ କମଣ୍ଡଳେ ଘେନି ବିଷ୍ଣୁ ସମୀପେ ପଦ୍ମଯୋନି।
ସେ ଜଳ କମଣ୍ଡଳେ ଘେନି ବିଷ୍ଣୁ ସମୀପେ ପଦ୍ମଯୋନି।
ସଙ୍ଗତେ ଘେନି ଦେବଗଣ, ଯେ ସିଦ୍ଧ କିନ୍ନର ଚାରଣ।
ସଙ୍ଗତେ ଘେନି ଦେବଗଣ, ଯେ ସିଦ୍ଧ କିନ୍ନର ଚାରଣ।
ଯେ ଯାର ଘେନି ଉପାୟନ, ମିଳିଲେ ବିଷ୍ଣୁ ସନ୍ନିଧାନ।
ଯେ ଯାର ଘେନି ଉପାୟନ, ମିଳିଲେ ବିଷ୍ଣୁ ସନ୍ନିଧାନ।
ନମିବା ମନ ପାଦ ମୂଳେ, ନିଜ ଅଧିକାର ନିଶ୍ଚଳେ।
ନମିବା ମନ ପାଦ ମୂଳେ, ନିଜ ଅଧିକାର ନିଶ୍ଚଳେ।
ଗଙ୍ଗା ଯେ କମଣ୍ଡଳେ ଥିଲା, ବ୍ରହ୍ମା ବିଷ୍ଣୁ ପାଦେ ଢାଳିଲା।
ଗଙ୍ଗା ଯେ କମଣ୍ଡଳେ ଥିଲା, ବ୍ରହ୍ମା ବିଷ୍ଣୁ ପାଦେ ଢାଳିଲା।
ଶୁଚି ପବିତ୍ର ଜଳ ରାଶି, ଗୋବିନ୍ଦ ନଖ କଣେ ପଶି।
ଶୁଚି ପବିତ୍ର ଜଳ ରାଶି, ଗୋବିନ୍ଦ ନଖ କୋଣେ ପଶି।
ତହୁଁ ଉଛୁଳି ଅନ୍ତରୀକ୍ଷେ ପଡ଼ିଲା ମୁନିଙ୍କ ସମକ୍ଷେ।
ତହୁଁ ଉଛୁଳି ଅନ୍ତରୀକ୍ଷେ ପଡ଼ିଲା ମୁନିଙ୍କ ସମକ୍ଷେ।
ସୋମ ଆଦିତ୍ୟ ଲୋକ ଜିଣି, ସ୍ୱର୍ଗେ ପଡ଼ିଲା ତରଙ୍ଗିଣୀ।
ସୋମ ଆଦିତ୍ୟ ଲୋକ ଜିଣି, ସ୍ୱର୍ଗେ ପଡ଼ିଲା ତରଙ୍ଗିଣୀ।
ସୁମେରୁ ଶିଖେ ଅନ୍ତରୀକ୍ଷେ, ସେ ଜଳ ପଡ଼ିଲା ପ୍ରତ୍ୟକ୍ଷେ।
ସୁମେରୁ ଶିଖେ ଅନ୍ତରୀକ୍ଷେ, ସେ ଜଳ ପଡ଼ିଲା ପ୍ରତ୍ୟକ୍ଷେ।
ଚତୁର ଦିଗେ ଚାରି ଧାରେ ପଡ଼ିଲା ଧରଣୀ ଉପରେ।
ଚତୁର ଦିଗେ ଚାରି ଧାରେ ପଡ଼ିଲା ଧରଣୀ ଉପରେ।
ସମୁଦ୍ରେ ପଶେ ଚାରିଦିଗେ, ନଦୀ ସ୍ୱରୂପେ ଅତି ବେଗେ।
ସମୁଦ୍ରେ ପଶେ ଚାରିଦିଗେ, ନଦୀ ସ୍ୱରୂପେ ଅତି ବେଗେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କର ବିଶାଳ ପାଦ ବ୍ରହ୍ମାଣ୍ଡରେ ବାଜି ଅଣ୍ଡ ଦୁଇ ଖଣ୍ଡ ହେଇ ସେଥିରୁ ଜଳରାଶି ନିର୍ଗତ ହେଲା। ବ୍ରହ୍ମା ତାକୁ କମଣ୍ଡଳୁରେ ସଂଗ୍ରହ କଲେ, ଭଗବାନଙ୍କ ପାଦରେ ଢାଳିଲେ। ଏ ବିଶାଳ ପାଦକୁ ଇଏ ସାମାନ୍ୟ ଜଳ ଅଣ୍ଟିଲା ନାହିଁ। ଗୋବିନ୍ଦଙ୍କର ନଖ କଣରେ ତାହା ସ୍ଥାନ ମାତ୍ର ପାଇଲା, ତାହା ପୁଣି ଅନ୍ତରୀକ୍ଷରେ ଉଛୁଳିଗଲା। ସୋମ, ଆଦିତ୍ୟ ଇତ୍ୟାଦି ଲୋକଙ୍କୁ ଅତିକ୍ରମ କରି ତାହା ସ୍ୱର୍ଗଲୋକରେ ପହଞ୍ଚିଲା। ସୁର ସରିତା ସୁର ତରଙ୍ଗିଣୀ ନାମକୁ ବହନ କଲା। ପୁଣି ତାହା ସୁମେରୁ ପର୍ବତରେ ପତିତ ହେଲା। ସକଳ ମୁନି ଋଷିମାନଙ୍କ ପାଇଁ ସୁଲଭ ହେଇଗଲା। ଚାରି ଦିଗକୁ ଚାରି ଧାରା ହୋଇ ପ୍ରବାହିତ ହେଇ ସମୁଦ୍ରରେ ମିଶିଲା ଏ ଅପୂର୍ବ ଜଳ। ଗଙ୍ଗା ପତିତ ପାବନୀ ନାମ ବୋଲାଇଲେ ଭଗବାନଙ୍କର ପାଦକୁ ସ୍ପର୍ଶ କରି। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲ ଆନନ୍ଦି କୁମାର।
ହରି ବୋଲ।
ଏବେ ହୋ ଶୁଣ ମହିପତି, ଶୁଣ ମହିପତି, ଚରଣ ଧୋଇ ପ୍ରଜାପତି।
ଏବେ ହୋ ଶୁଣ ମହିପତି, ଚରଣ ଧୋଇ ପ୍ରଜାପତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁକଦେବ ଗୋସାଇଁ କହୁଛନ୍ତି, ପରୀକ୍ଷିତ ହେ, ଯେତେବେଳେ ପ୍ରଜାପତି ବ୍ରହ୍ମା ଭଗବାନଙ୍କର ପାଦକୁ ଧୋଇ ସାରିଲେ, ଘେନି ସୁଗନ୍ଧ ପୁଷ୍ପମାଳ, ଚନ୍ଦନ କର୍ପୂର ଶୀତଳ।
ଘେନି ସୁଗନ୍ଧ ପୁଷ୍ପମାଳ, ଚନ୍ଦନ କର୍ପୂର ଶୀତଳ।
ସାନିଧ୍ୟେ ଧୂପ ଦୀପ ଥୋଇ, ଫଳ ଅକ୍ଷତ ଲାଜା ଦେଇ।
ସନ୍ନିଧେ ଧୂପ ଦୀପ ଥୋଇ, ଫଳ ଅକ୍ଷତ ଲାଜା ଦେଇ।
ଜୟ ଶବଦେ ସ୍ତୁତି ଭଣି, ନିର୍ମଳ ବାକ୍ୟେ ବେଦବାଣୀ।
ଜୟ ଶବଦେ ସ୍ତୁତି ଭଣି, ନିର୍ମଳ ବାକ୍ୟେ ବେଦବାଣୀ।
ବିଷ୍ଣୁର ମହିମା କତେ, ତାଣ୍ଡବ ବାଦ୍ୟ ନୃତ୍ୟ ଗୀତେ।
ବିଷ୍ଣୁର ମହିମା କତେ, ତାଣ୍ଡବ ବାଦ୍ୟ ନୃତ୍ୟ ଗୀତେ।
ଶଙ୍ଖ ଦୁନ୍ଦୁଭି ଶୂନ୍ୟେ ଘୋଷେ, ସର୍ବେ ମିଳିଲେ ବିଷ୍ଣୁ ପାଶେ।
ଶଙ୍ଖ ଦୁନ୍ଦୁଭି ଶୂନ୍ୟ ଘୋଷେ, ସର୍ବେ ମିଳିଲେ ବିଷ୍ଣୁ ପାଶେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବାମନ ଭଗବାନଙ୍କର ପାଦ ଧୋଇବାର କ୍ରିୟା ସରିଲା। ସୁନ୍ଦର ସୁଶୀତଳ ଚନ୍ଦନ, କର୍ପୂର, ନାନାଦି ସୁଗନ୍ଧ ଦ୍ରବ୍ୟକୁ ନେଇ ଭଗବାନ ବ୍ରହ୍ମା ଉପସ୍ଥିତ ହେଲେ। ଭଗବାନଙ୍କର ପଦରେ ଲେପନ କଲେ। ନାନା ପ୍ରକାରର ସୁମିଷ୍ଟ ପକ୍ୱ ଫଳ, ଖଇ ଇତ୍ୟାଦି ପ୍ରସାଦ ସ୍ୱରୂପରେ ବା ନୈବେଦ୍ୟ ସ୍ୱରୂପରେ ଅର୍ପଣ କଲେ। ଶଙ୍ଖ ଦୁନ୍ଦୁଭି ବାଜିଲା। ଭଗବାନଙ୍କର ଦିବ୍ୟ ନାମ ଗୁଣକୁ ଗାଇ କୀର୍ତ୍ତନ କରି ଭକ୍ତମାନେ ଉଦଣ୍ଡ ତାଣ୍ଡବ ପରାୟ ନୃତ୍ୟ କରିବାକୁ ଲାଗିଲେ। ଆହା, ଏଠୁ ଆନନ୍ଦ ଆଉ କ'ଣ ଅଛି? ଅରୂପ ଆଜି ରୂପବନ୍ତ ହେଇଛନ୍ତି, ଦୁର୍ଲଭ ଆଜି ସୁଲଭ ହେଇଯାଇଛନ୍ତି, ଗୋପନୀୟ ବା ଗୋପ୍ୟ ଆଜି ପ୍ରକାଶମାନ ସ୍ଥିତିକୁ ଆସିଛନ୍ତି। ହାତ ପାହାନ୍ତାରେ ସୁଖ ଛାଡ଼ିଦେଇ କିଏ ଆଉ ଅବା ସ୍ଥିର ଚିତ୍ତ ହୋଇ ରହିପାରିବ? ତେଣୁ ସମସ୍ତେ ଆଜି ଆନନ୍ଦ, ଆନନ୍ଦ ଆଉ ଆନନ୍ଦ। ତେଣୁ ବୋଲ ଆନନ୍ଦ କନ୍ଦ ଭଗବାନ କି। ଅତି ଉଲ୍ଲାସେ ଜାମ୍ବବାନ ମିଳିଲା ବିଷ୍ଣୁ ସନ୍ନିଧାନ।
ଅତି ଉଲ୍ଲାସେ ଜାମ୍ବବାନ ମିଳିଲା ବିଷ୍ଣୁ ସନ୍ନିଧାନ।
ବିଷ୍ଣୁର ଯଶ ଗାଇ ତୋଷେ ଯେ ଯଶ ପୁରେ ଦଶ ଦିଶେ।
ବିଷ୍ଣୁର ଯଶ ଗାଇ ତୋଷେ ଯେ ଯଶ ପୁରେ ଦଶ ଦିଶେ।
ହେମନ୍ତ ମହୋତ୍ସବ ଦେଖି ଅସୁର ଭୁବନ ଉପେକ୍ଷୀ।
ହେମନ୍ତ ମହୋତ୍ସବ ଦେଖି ଅସୁର ଭୁବନ ଉପେକ୍ଷୀ।
ଦ୍ୱିପାଦ ଦାନେ ସ୍ୱର୍ଗ ମହି ପୁରିଲା ବାମନର ଦେହି।
ଦ୍ୱିପାଦ ଦାନେ ସ୍ୱର୍ଗ ମହି ପୁରିଲା ବାମନର ଦେହି।
ସ୍ୱସ୍ଥାନେ ରହି ନ ପାରିଲେ ବଳିର ସମୀପେ ମିଳିଲେ।
ସ୍ୱସ୍ଥାନେ ରହି ନ ପାରିଲେ ବଳିର ସମୀପେ ମିଳିଲେ।
ଗୁରୁ ବଚନେ କୋପ ଚିତ୍ତେ ବୋଲନ୍ତି ବଳିର ଅଗ୍ରତେ।
ଗୁରୁ ବଚନେ କୋପ ଚିତ୍ତେ ବୋଲନ୍ତି ବଳିର ଅଗ୍ରତେ।
ଆନନ୍ଦ କନ୍ଦ ଭଗବାନ କି। ସ୍ୱର୍ଗପୁର ଯେତେବେଳେ ଭଗବାନଙ୍କ ପାଦରେ ଆଚ୍ଛାଦିତ ହେଇଗଲା, ଆଉ ସେଠି ରହିବା ପାଇଁ ସ୍ଥାନ ନିରୂପିତ ହୋଇପାରିଲା ନାହିଁ।
ବାଧ୍ୟ ହୋଇ ସେ ସ୍ଥାନକୁ ଶୂନ୍ୟ କରିଦେଇ ସକଳ ଦେବଗଣ ଆସି ମିଳିତ ହେଲେ, ସକଳ ଅସୁରଗଣ ଆସି ମିଳିତ ହେଲେ ବଳି ରଜାର ପାଖରେ। କମ୍ପ୍ଲେନ୍ କଲେ, ଫେରାଦି ହେଲେ, ରାଗିକିରି ରୋଷ ବି ଜଣେଇଲେ। ବେଳକୁ ସେତେବେଳେ ଗୁରୁ ବି ହାବୁଡ଼ି ଗଲେ। ଗୁରୁ କହିଲେ, ମୁଁ ମନା କରୁଛି, ଏ ମୋ କଥା ମାନିଲା ନାହିଁ। ତେଣୁ ଅସୁରମାନେ କ'ଣ କହୁଛନ୍ତି ଗୁରୁଙ୍କୁ ସାଥିରେ ଧରି ଭାଗବତ ଲେଖୁଛନ୍ତି, ଅସୁରାହା ଉଚୁ ଭୋଲାନନ୍ଦେ ଗବାର। ତାମାନେ ଅସୁରମାନେ କହିଲେ, କ'ଣ କହିଲେ? କହିଲେ, ବ୍ରାହ୍ମଣ ନୋହେ ଏ ବାମନ, ପ୍ରତ୍ୟକ୍ଷେ ପ୍ରଭୁ ଭଗବାନ।
ବ୍ରାହ୍ମଣ ନୋହେ ବାମନ, ପ୍ରତ୍ୟକ୍ଷେ ପ୍ରଭୁ ଭଗବାନ।
ମାୟାବୀ ମାନଙ୍କ ମୋହନ, କପଟେ ମାଗେ ଭୂମିଦାନ।
ମାୟାବୀ ମାନଙ୍କ ମୋହନ, କପଟେ ମାଗେ ଭୂମିଦାନ।
ମାୟାବୀ ମାନଙ୍କର ବର, ସମ୍ପଦ ହରିଲା ତୋହର।
ମାୟାବୀ ମାନଙ୍କର ବର, ସମ୍ପଦ ହରିଲା ତୋହର।
ବାମନ ରୂପ ଏ ଜଗତେ, ଦେବଙ୍କ କାର୍ଯ୍ୟ ସିଦ୍ଧି ଅର୍ଥେ।
ବାମନ ରୂପ ଏ ଜଗତେ, ଦେବଙ୍କ କାର୍ଯ୍ୟ ସିଦ୍ଧି ଅର୍ଥେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କଣ ତୁ କଲୁରେ ବଳି, କିଛି ବୁଝିପାରିଲୁନି। ଇଏ ତ ଅସୁରଙ୍କର ଶତ୍ରୁ, ଦେବତାମାନଙ୍କର ମିତ୍ର, ଇଏ ତ ସାକ୍ଷାତରେ ହରି। ଏ ଛଳରେ ବାମନ ସାଜିଲା। ଭୂମି ଆର କ'ଣ ଏମିତି ଦରକାର ପଡ଼ୁଥିଲା କି ଏ ଦେବତାମାନଙ୍କର ହିତ ବା କଲ୍ୟାଣ ପାଇଁ ଏ ବାମନ ହେଇ ଭୂମି ମାଗିଲା। ଭୂମି ମାଗୁ ମାଗୁ ମର୍ତ୍ତ୍ୟଲୋକ ସ୍ୱର୍ଗଲୋକକୁ ଦୁଇ ପାଦରେ ଅଧିକାର କରିଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲ ଆନନ୍ଦି ଗୋବାର।
ବୋଲ।
ଏଭଳି ନିତ୍ୟ ସତ୍ୟବ୍ରତୀ, ବିଶେଷେ ବ୍ରାହ୍ମଣ ଭକତି।
ଏଭଳି ନିତ୍ୟ ସତ୍ୟବ୍ରତୀ, ବିଶେଷେ ବ୍ରାହ୍ମଣ ଭକତି।
ଅସୁର ନିଜ ନିଜ ଭିତରେ କଥାବାର୍ତ୍ତା ହଉଛନ୍ତି। କହିଲେ, ଏଇ ଯୋଉ ବଳି, ଏ ବଳି କ'ଣ କେବେ ହେଲେ ଅସତ୍ୟ ପଥରେ ଯିବା ଲୋକ? ଇଏ ସବୁଦିନ ସତ୍ୟ ପଥରେ ଚଳୁଥିବା ଲୋକ। ପୁଣି ବିଶେଷ କରି ବ୍ରାହ୍ମଣ ଠାରେ, ବୈଷ୍ଣବ ଠାରେ ତାର ପ୍ରବଳ ଭକ୍ତି। କେବେ ମିଥ୍ୟା ଏ ନ କହେ, ଦୁଃଖୀ ଜନକୁ ଦୟା ବହେ।
କେବେ ମିଥ୍ୟା ଏ ନ କହେ, ଦୁଃଖୀ ଜନଙ୍କୁ ଦୟା ବହେ।
ଇଏ କେବେ ହେଲେ ତା ଜୀବନରେ ମିଥ୍ୟାଚାର କରେ ନା, ଦୁଃଖୀ ଠାରେ ଦୟା ବହେ। ଆମେ ଗୋଟିଏ ଏମିତିଆ ସର୍ବଗୁଣ ସମ୍ପନ୍ନ ରଜା ପାଇଛେ। ଆମ୍ଭର ପ୍ରଭୁ ଏ ରାଜନ, ନିଶ୍ଚୟ ବୈରୀ ଏ ବାମନ।
ଆମ୍ଭର ପ୍ରଭୁ ଏ ରାଜନ, ନିଶ୍ଚୟ ବୈରୀ ଏ ବାମନ।
ଆସ ଏହାକୁ ବଧ କର, ବଳି କି ସଙ୍କଟ ଉଦ୍ଧର।
ଆସ ଏହାକୁ ବଧ କର, ବଳି କି ସଙ୍କଟ ଉଦ୍ଧର।
ଏ ମଲେ ଶତ୍ରୁ ନାହିଁ ଦୂଜା, ବଳି ହୋଇବ ସ୍ୱର୍ଗେ ରଜା।
ଏ ମଲେ ଶତ୍ରୁ ନାହିଁ ଦୂଜା, ବଳି ହୋଇବ ସ୍ୱର୍ଗେ ରାଜା।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଅସୁରମାନେ ପରସ୍ପର ଭିତରେ ଆଲୋଚନା କରୁଛନ୍ତି। କହିଲେ, ଆମ ରଜାକୁ ସତ୍ୟବ୍ରତ, ନ୍ୟାୟବ୍ରତ, ଧୀର ଚିତ୍ତ, ସ୍ଥିତ ପ୍ରଜ୍ଞ ବୋଲି ଜାଣି ଇ ସେଇ ମାର୍ଗରେ ୟାକୁ ଠକିବାକୁ ବସିଛି। ଇଏ ହେଉଛି ଆମର ପରମ ଶତ୍ରୁ। ଏଇ ଗୋଟିକ ଶତ୍ରୁକୁ ଯଦି ଆମେ ନିପାତ କରିଦେଇ ପାରିବା, ତାହେଲେ ଆମ ରଜାର ଆଉ କୌଣସି କଣ୍ଟା ରହିବ ନାହିଁ। ନିଷ୍କଣ୍ଟକ ହୋଇ ସେ ସ୍ୱର୍ଗ ରାଜ୍ୟ ଭୋଗ କରିବ। ଚାଲ ସମସ୍ତେ ଏକାଠି ହେବା। କ'ଣ କଲେ? କହିଲେ, ଏମନ୍ତ ବୋଲି ଏକ ଚିତ୍ତେ ଅସୁରେ ଧାଇଁଲେ ତୁରିତେ।
ହେମନ୍ତ ବୋଲି ଏକ ଚିତେ ଅସୁର ଧାଇଲେ ତୁରିତେ।
ଶୂଳ ଖଡ଼ଗ ଧରି କରି ଧାଇଁଲେ ଘୋର ନାଦ ଭରି।
ଶୂଳ ଖଡ଼ଗ ଧରି କରେ ଧାଇଲେ ଘୋର ନାଦ ଭରେ।
ଶବଦେ ଆକାଶ ପୁରିଲା, ଧାମନ୍ତେ ଧରଣୀ କମ୍ପିଲା।
ଶବଦେ ଆକାଶ ପୁରିଲା, ଧାମନ୍ତେ ଧରଣୀ କମ୍ପିଲା।
ତାହାଙ୍କୁ ଦେଖି ବିଷ୍ଣୁ ଗଣେ ତକ୍ଷଣେ ଉଭାରିଲେ ରଣେ।
ତାହାଙ୍କୁ ଦେଖି ବିଷ୍ଣୁ ଗଣେ ତକ୍ଷଣେ ଉଭାରିଲେ ରଣେ।
ଆଉ ମିଳିଲେ କରେ ଶସ୍ତ୍ର ଧରି ଶଙ୍ଖ ଶବଦେ ମୋଦ ଭରି।
ମିଳିଲେ କରେ ଶଙ୍ଖ ଧରି ଶଙ୍ଖ ଶବଦେ ମୋଦ ଭରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆରେ, ଯାହାଙ୍କର ପ୍ରଭୁ ବ୍ରହ୍ମତେଜା, ଯାହାଙ୍କର ପ୍ରଭୁ ଏଡ଼େ ସୁନ୍ଦର ଲୀଳାକୁ ବିସ୍ତାର କରୁଛନ୍ତି, ବାମନ ସାଜୁ ସାଜୁ ଆଜି ସ୍ୱର୍ଗ ମର୍ତ୍ତ୍ୟକୁ ଗୋଟିଏ ଗୋଟିଏ ପାଦରେ ଆଚ୍ଛାଦ କଲେଣି, ତାଙ୍କର ଯେଉଁମାନେ ଗଣ, ବିଷ୍ଣୁ ଗଣ, ସିଏ ଆଉ କ'ଣ ନୀରବ ହେଇ ବସନ୍ତେ? ଯେତେବେଳେ ଅସୁର ଗଣ ବାମନ ଭଗବାନଙ୍କ ଉପରେ ଆକ୍ରମଣ କରିବାକୁ ଚାଲିଲେ, ଭଗବାନ ବିଷ୍ଣୁ କିଛି ଉତ୍ତର କରିବା ପୂର୍ବରୁ ବିଷ୍ଣୁ ଗଣମାନେ ପ୍ରତ୍ୟୁତ୍ତର ଦେବା ପାଇଁ ପ୍ରସ୍ତୁତ ହେଇଗଲେ। ଲଢ଼େଇ କେମିତି ହେବ ଜାଣିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସମୟ ଏତିକି ଅନୁମତି ଦେଇଥିଲେ। ହଉ, ମୋର ମା ମାନେ, ଭାଇମାନେ, ପାଦ ତଳେ ପ୍ରଣାମ କରି ସପ୍ରେମ ଆସନ୍ତୁ କହିବା, ବୋଲାନନ୍ଦେ ଭଗବାନ।
ହରି ବୋଲ।